ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ପାଇଁ ପୂଜା ଅର୍ଚ୍ଚନା ହୋଇ କାଠ ଗଲା। ଚଳିତ ବର୍ଷ ପୁରୀ ଘୋଷ ଯାତ୍ରାର ରଥ ନିର୍ମାଣ ପାଇଁ ନୟାଗଡ଼ ବନଖଣ୍ଡରୁ କାଠ ଯୋଗାଣ ଆରମ୍ଭ ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକରେ 83 ଖଣ୍ଡ କାଠ ଲକ୍ ପଠାଯାଇଛି। ଏଥିରେ 43 ଖଣ୍ଡ ଦଉରା ଏବଂ 40 ଖଣ୍ଡ ଅସନ କାଠ ରହିଛି। କାଠଗୁଡ଼ିକ ଦଶପଲ୍ଲା ବନଖଣ୍ଡର ଟାକେରା ଫରେଷ୍ଟ ସେକ୍ସନରୁ ସଂଗ୍ରହ କରାଯାଇଛି। ଆଜି ସକାଳେ ଦଶପଲ୍ଲା ମହାବୀର ମନ୍ଦିର ସମ୍ମୁଖରେ ପୂଜାର୍ଚ୍ଚନା ପରେ ଟ୍ରକରେ ତିନୋଟି ଯାତ୍ରା ଆରମ୍ଭ ହୋଇଥିଲା। ପରେ ନୟାଗଡ଼ ପୁରୁଣା ସହରରେ ଥିବା ଜଗନ୍ନାଥ ମନ୍ଦିର ନିକଟରେ ଡିଏଫ୍ଓ ଏବଂ ଅନ୍ୟ ବନ ଅଧିକାରୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯିବା ପରେ ପୁରୀ ଅଭିମୁଖେ କାଠ ବୋଝେଇ ଟ୍ରକ୍ ବାହାରିଛି। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳିତ ବର୍ଷ ନୟାଗଡ଼ ବନ ବିଭାଗ ପକ୍ଷରୁ 818 ଖଣ୍ଡ କାଠ ଯୋଗାଇ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଥିଲେ।
ଜୟ ଜଗନ୍ନାଥ, ଜୟ ମହାବୀର। ଆମର ଆଜି ଆମର ପରମ୍ପରା ଏବଂ ବିଧି ଅନୁସାରେ ଶ୍ରୀ ପଞ୍ଚମୀ ଦିନ ତିନି ଖଣ୍ଡ ଧଉରା 12 ଫୁଟିଆ କାଠ ରଥ ଖଳାରେ ଅନୁକୂଳ ପୂଜା ହେଇଥାଏ। ତ ସେଥିପାଇଁ ଆମେ ଯେହେତୁ ଆଉ 2 ଦିନ ସମୟ ରହିଲା ଶ୍ରୀ ପଞ୍ଚମୀ, ଆଜି ଆମେ ତିନି ଟ୍ରିପ୍ କାଠ ଦଶପଲ୍ଲାରୁ ପଠାଉଛୁ। 83 ଖଣ୍ଡ ଟୋଟାଲ ଅଛି, ସେଥିରେ ଅସନ ଏବଂ ଧଉରା ମିଶିକରି ଅଛି। ତ ଦଶପଲ୍ଲା ସେକ୍ସନର, ଦଶପଲ୍ଲା ରେଞ୍ଜର ଚଢ଼ିଆପଲ୍ଲୀ, ପୋଖରୀ ଅଛା ଏବଂ ଟାକେରା ସେକ୍ସନ, ଏଇଥିରୁ ଚଢ଼ିଆପଲ୍ଲୀ ଆର୍ଏଫ୍, ସେଣ୍ଟ୍ରାଲ ଆର୍ଏଫ୍, ପୋଖରୀ ଅଛା ଆର୍ଏଫ୍ରୁ ସବୁ କାଠ ସଂଗ୍ରହ କରାଯାଇଛି। ତ ଏଇ ବର୍ଷର ଯେଉଁ ଟୋଟାଲ ଆମର 818 ଖଣ୍ଡ କାଠର ଆବଶ୍ୟକତା ଅଛି, ସେଥିରୁ ଆମେ ଦଶପଲ୍ଲାରେ ପ୍ରାୟତଃ 250ରୁ ଅଧିକ ଗଛ ମାର୍କିଂ ସରିଯାଇଛି।
ଆଉ ଗୋଟେ ଅଛି, ସ୍ଥାନୀୟ ଲୋକଙ୍କର ସହମତି ଯେହେତୁ ଯୋଉ ଗଛ କାଟିବା ଏଥର
ସମସ୍ତେ ଦେଖନ୍ତୁ, ଏଭଳି ଏକ ଭାବାବେଗ, ଓଡ଼ିଆର ଭାବାବେଗ ପ୍ରତି ଇଏ ଅଛି। ଆଜି ଦଶପଲ୍ଲାରେ ଏଭଳି ପୁରା ଉତ୍ସବ ମୁଖର ହେଇଯାଇଛି। ସମସ୍ତ ପୁରା ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଯେଉଁ କାଠ ଦେବା ପରେ ଆମର ଯଦି ମିଟୁକୁଳି ଭିଏସ୍ଏସ୍, ସେମାନେ ପୁରା ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ସେଣ୍ଟ୍ରାଲ ଆର୍ଏଫ୍ରୁ ତାଙ୍କର ଯେଉଁ ଭିଏସ୍ଏସ୍ ଏରିଆରୁ ସେମାନେ ପୂଜାର୍ଚ୍ଚନା କରିକି କୌଣସି ପ୍ରକାର ବିଶୃଙ୍ଖଳା ଏମିତି ହେଇନି, କେହି ଅପୋଜ କିଛି କରିନାହାନ୍ତି।
ଆଗକୁ ବି ଯୋଉ କାଠ ଚାଲାଣ ଆଗକୁ କାଠ ପରିବହନରେ ସହଯୋଗ ରହିବ ନା ନାହିଁ?
ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଠାକୁରଙ୍କ କାମରେ ସମସ୍ତଙ୍କର ସହଯୋଗ ରହୁଛି।
କାର୍ଯ୍ୟକ୍ରମ ହେଉଛି ତିନି ଟ୍ରିପ୍ କାଠ, ଅସନ ଆଉ ଦୌଡ଼ା, ଟୋଟାଲ 83 ପିସ୍ ଆମର ରଥ ଖଳାକୁ ଯିବ। ଏଇଟା ହିଁ ଆଜି କାର୍ଯ୍ୟକ୍ରମ। ଏଠି ଜଗନ୍ନାଥ ମନ୍ଦିରରେ ପୂଜା ହେବ। ପୂଜା ହେଲା ପରେ ଶ୍ରୀମନ୍ଦିରକୁ ଯିବ। ତ ଚଳିତ ବର୍ଷ 818 ଖଣ୍ଡ କାଠ ଯିବାର ପ୍ରୋଗ୍ରାମ ରହିଛି। ଆଜି ଆମେ 83 କାଠ ପଠାଉଛୁ, 83 ଖଣ୍ଡ। ସବୁ ନାଇଁ, ଅଲଗା ଡିଭିଜନରୁ ବି ଯିବ। ଏଇଠୁ ଆମର ଅଲମୋଷ୍ଟ 300 ଗଛ ଯିବ ବୋଲିକି ସ୍ଥିର ହେଇଛି। ଅଲଗା ଡିଭିଜନ ଗୁଡ଼ାକରେ ମଧ୍ୟ ଆମର ଯିବ। ବୌଦ୍ଧରୁ ଯିବ, ରେଢ଼ାଖୋଲରୁ ଯିବ, ଘୁମସର ନର୍ଥ, ଘୁମସର ସାଉଥ, ବାମରା, ଏଇସବୁ ଡିଭିଜନ ଗୁଡ଼ାକ ଚିହ୍ନଟ ହେଇଛି ଗଛ। ସେଥିରୁ ବିଭିନ୍ନ ପର୍ଯ୍ୟାୟରେ ଯାଇକି ପହଞ୍ଚିବ ଗଛ।
କେତେ ଦିନ ଭିତରେ
ପହଞ୍ଚିବ? ଅଛି, 2 ମାସ ଭିତରେ ପହଞ୍ଚିଯିବ ସବୁ ବୋଲିକି ଟାର୍ଗେଟ୍ ଅଛି ଆମର।
ନୟାଗଡ଼ରୁ ସ୍ୱରୂପ ପଟ୍ଟନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।